ବରଗଡ଼ରେ ୟୁପି ଏସଟିଏଫର ତନାଘନା। ୟୁପି ଏସଟିଏଫ ଟିମ୍ ବରଗଡ଼ ଯାଇ ତଦନ୍ତ କରିଥିବା ସ୍ପଷ୍ଟ କଲେ ଡିଜିପି ସୁନୀଲ ବଂଶଲ। ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା। ସୋହେଲାରେ ଅଛି ରାଜା ଖାନର ବ୍ୟବସାୟ। କାଳବୈଶାଖୀ ପ୍ରଭାବରେ ଖସିଲା ପାରଦ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.6 ଡିଗ୍ରୀ, ଭୁବନେଶ୍ୱରରେ 29 ଡିଗ୍ରୀକୁ ଖସିଲା ପାରଦ। ଟ୍ୱିନ୍ ସିଟି ସହ 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପାଣି ପାଇଁ ରାସ୍ତା ରୋକ। ମୟୂରଭଞ୍ଜ ଖୁଣ୍ଟା ଥାନା ଲାଲଖମଣ ଛକରେ ଗରାବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ। ଉଦଳା ବାରିପଦା ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ। ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁରେ ବି ପାଣି ପାଇଁ ରାସ୍ତାରେ ଧାରଣା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ି ବିଜେଡିରେ ମିଶିଲେ ମହେନ୍ଦ୍ର ନାୟକ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। କଂଗ୍ରେସର ପ୍ରତିକ୍ରିୟା, ସେ ଗଲେ ଭଲ ହେଲା।